ତ ଜୟ ହିନ୍ଦ ଦୋସ୍ତ, ମୁଁ ସ୍ୱାଗତ କରୁଛି ଆମ ପାସ୍ ଏକାଡେମୀକୁ। ତ ଆଜି ସମସ୍ତେ ତ ଇଂଲିଶ ପଢୁଛ ନା, ପଢୁଛ ନା ପଢୁନରେ? କିନ୍ତୁ କେମିତି ପଢିବା, ଷ୍ଟ୍ରାଟେଜି କ'ଣ ରହିବା ଦରକାର, କୋଉ ଟାଇପର ପ୍ରାକ୍ଟିସ କରିବା, ସେଇ ହିସାବରେ ଆଜି ଆମେ ଷ୍ଟାର୍ଟ କରିବା, ହେଲା। ତ ବର୍ତ୍ତମାନ ତମେ ଗୋଟେ ଭାଉଚର ହିସାବରେ ଷ୍ଟ୍ରାଟେଜି ମୁଁ ନେଇ ଆସିଛି। ତ ଦେଖିବା ବର୍ତ୍ତମାନ କ'ଣ କ'ଣ ସବୁ ନେଇକି ଆସିଛି, ହେଲା। ଦେଖ, ଇଂଲିଶକୁ ପଢିବା ପୂର୍ବରୁ ଇଂଲିଶର ପୁରା ଡିଟେଲ୍ସ ବୁଝିବା ଦରକାର। ଇଂଲିଶ କେତେ ପ୍ରକାର ଡିଭାଇଡ ହେଇଛି, କୋଉ ଚାପ୍ଟରକୁ ଆମେ କେତେ ପରସେଣ୍ଟ ଏମ୍ଫାସିସ୍ ଦବା ଦରକାର, ଏକ୍ଜାମକୁ ତମେ ଯିବା ଆଗରୁ ପୁରା ପ୍ରିପାରେସନ ହେଇକି ଯିବା ନା ଏକ୍ଜାମ ଯିବା ପୂର୍ବରୁ ଖାଲି ସେମିତି ପଳେଇବା? ମଇଦାନକୁ ଯିବା ପୂର୍ବରୁ ତଲୱାର ନେଇକି ଯିବା ନା ସେମିତି ପଳେଇବା? ତଲୱାର ନେଇକି ଯିବା। ଆର କହିବାର ମାନେ ହେଲା, ତମେ ଏକ୍ଜାମକୁ ଆଟେମ୍ପ୍ଟ କରିବା ପୂର୍ବରୁ ତାର ଷ୍ଟ୍ରାଟେଜିକୁ ବୁଝିବା ଦରକାର। ଦରକାର ନା ଦରକାର ନୁହେଁ? ତ ସେଇ ହିସାବରେ ତମେ କୋଉ ପଏଣ୍ଟକୁ ଅଧିକା ଏମ୍ଫାସିସ୍ ଦବା ଦରକାର, କେତେ ପରସେଣ୍ଟ ଦବା ଦରକାର, ମୁଁ ସେଇ ବିଷୟରେ ଆଜି ଆନାଲିସିସ୍ କରିବି, ହେଲା। ତ ସମସ୍ତେ ଜୋସରେ ଅଛ ନା ଅଛନି? ଓକେ, ହଁ, ଜେଣ୍ଡର ବି ଚେଞ୍ଜ କରିଦିଅ ମୋର। ଆଚ୍ଛା ଦେଖ, ମୁଁ ଗୋଟେ ଡେମୋ ହିସାବରେ ଏସଏସସି କୁ ଷ୍ଟାର୍ଟ କରୁଛି, ହେଲା। ଆଚ୍ଛା ଦେଖ, ଏସଏସସି ର ପ୍ୟାଟର୍ନ ଟିକେ ବୁଝିବା। ଟୋଟାଲ କ୍ୱେଶ୍ଚନ ଆମର କେତେ ଆସେ? 25 କ୍ୱେଶ୍ଚନ ଆସେ। 25 କ୍ୱେଶ୍ଚନ କୁ ଟୋଟାଲ ମାର୍କ କେତେ ନା 50। କେତେ? 50। ଆଚ୍ଛା, ଟାଇମ ଆଲୋକେସନ ଦେଖତେ ଗଲେ କେତେ ମିନିଟ ଆମକୁ 25 କ୍ୱେଶ୍ଚନ କୁ ଆଟଲିଷ୍ଟ 20 ରୁ 25 ମିନିଟ ଆମକୁ କଣ ଦରକାର? ମିନିମାଇଜ ଟାଇମ ଦରକାର, ହେଲା। ନେଗେଟିଭ ମାର୍କ କେତେ ନା 0 ପଏଣ୍ଟ, ହେଲା। ନେଗେଟିଭ ମାର୍କ କେତେ ରେ? 0.50, ହେଲା। ଏତିକି ବୁଝିପାରିଲ? ଆଚ୍ଛା ଦେଖ, କୋଉ ଚାପ୍ଟରକୁ କେତେ ପରସେଣ୍ଟ ଆମେ ଦବା। ଫାର୍ଷ୍ଟ ଆସିଲା କଣ ନା ଭୋକାବୁଲାରୀ। କେତେ ଜଣ ଭୋକାବୁଲାରୀ ଷ୍ଟ୍ରଙ୍ଗ ଅଛ? ଆଟଲିଷ୍ଟ 30%। ଆଚ୍ଛା, ଫୋବିଆ ଇଂଲିଶ କଣ? ଫୋବିଆ ମିନିଂ କଣ ରେ? ଫୋବିଆ ମିନିଂ କଣ? ଭୟ। କଣ? ଭୟ। ଫୋବିଆର ମିନିଂ କଣ? ଭୟ। ମନେ ରଖିଥିବ। ଏଟା କାହିଁକି କହିଲି ୟା ପରେ ମୁଁ କହିବି। ଆଚ୍ଛା, ତା ପୂର୍ବରୁ ଦେଖ, ଭୋକାବୁଲାରୀରେ କଣ କଣ ତମେ ଷ୍ଟ୍ରଙ୍ଗ ରହିବା ଦରକାର। ଫାର୍ଷ୍ଟ ହେଲା ସିନୋନିମ ଆଣ୍ଟୋନିମ, ଏଟା ତ ସମସ୍ତେ ଜାଣିଛ। ଦେନ୍ ଇମ୍ପୋର୍ଟାଣ୍ଟ ହେଲା ଇଡିୟମ୍ସ, ହେଲା। ଦେନ୍ ଗ୍ରାମାର ପାର୍ଟରେ ଆସିବ error detection and sentence improvement. Then ଆସିଲା ରିଡିଂ କମ୍ପ୍ରିହେନ୍ସନ। ଯୋଉ କମ୍ପ୍ରିହେନ୍ସନ ଆସିବ, ତାର ୱାର୍ଡ ବେସିକାଲି ଆସିପାରେ, ସେଣ୍ଟେନ୍ସ ବେସିକାଲି ବି ଆସିପାରେ। ଦେନ୍ ଆସିଲା chapter 4, fill in the blanks, major topic ରହିବ। ଆଚ୍ଛା, ରିଡିଂ କମ୍ପ୍ରିହେନ୍ସନ 30 ରୁ 30%, 35% ତମର ଆସିବ। 30 ରୁ 35%, ଆଟଲିଷ୍ଟ ତମର 30 ବି ଆସିପାରେ, ଦେନ୍ 35% ବି ଆସିପାରେ। ଦେନ୍ ଗ୍ରାମାର କେତେ ଆସିବ ନା 25 ରୁ 30%। ଦେଖିପାରୁଛ ନା ୱେଟେଜ କେତେ? ୟାର ୱେଟେଜ ଅଧିକା, ୟାର 25 ରୁ 30% ଆସୁଛି, କିନ୍ତୁ ୟାର ୱେଟେଜ କେତେ ରେ? 30 ରୁ 35। ତ ଇଏ ଗ୍ରାମାରରେ କଣ କଣ ଆସିବ? Error spotting, sentence improvement, then fill in the blanks. ବୁଝିପାରିଲ? ତାପରେ ଆସିଲା ଆମର କଣ? ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟର ଆସିବ। ଭୋକାବୁଲାରୀ 20 ରୁ 25% ଆସିବ କଣ? Synonym antonym, then one word substitution, then idioms and phrases. Most important, idioms and phrases. ଆଚ୍ଛା, ମନେ ରଖିବ, ତମେ ଡାଇରେକ୍ଟ ଜମ୍ପ କରିଯିବନି ସିନୋନିମ ଆଣ୍ଟୋନିମକୁ, ଡାଇରେକ୍ଟ ଜମ୍ପ କରିଯିବନି ସିନୋନିମ ଆଣ୍ଟୋନିମକୁ। ତମେ ପ୍ରଥମେ କଣ ପଢିବ? କିୱାର୍ଡସ୍। କିୱାର୍ଡସ୍ କଣ ରହେ? ସପୋଜ ଗୋଟେ ୱାର୍ଡ ଆମକୁ ଏମିତି ଦେଇଛି ଯେ ୱାର୍ଡର ମିନିଂ ଆମେ ଜାଣିନୁ। ୱାର୍ଡ ତ ବହୁତ ପ୍ରକାର ଅଛି, ଅଛି ନା ନାଇଁ? ତ ଆମେ ପ୍ରଥମେ ଶିଖିବା ୱାର୍ଡକୁ ଭାଙ୍ଗିକି କେବଳ ମିନିଂ ଖୋଲାଯାଏ। କିଛି ଆମେ ତ ସବୁ ପ୍ରକାର ୱାର୍ଡ ଘୋଷି ପାରିବା ନା, ମିନିମମ୍ ଆମେ 2000 କି 3000 କି ହାର୍ଡଲି 5000 ୱାର୍ଡ ଘୋଷି ପାରିବା କି 10,000 ୱାର୍ଡ। କିନ୍ତୁ ଯଦି 10,000 ୱାର୍ଡ ବାହିରେ ଗୋଟେ କିଛି ୱାର୍ଡ ଆସିଲା ଯୋଉଟା ଆମେ କିଛି ଜାଣିନେ, ସେଟାକୁ ଜାଣିବା କେମିତି ନା ସେ ୱାର୍ଡକୁ ଭାଙ୍ଗିବା। ଭାଙ୍ଗିଲା ପରେ ପ୍ରତ୍ୟେକ ୱାର୍ଡର ତମକୁ ମିନିଂ ଖୋଲା ଶିଖା ହବ କି ଏଇ ୱାର୍ଡ ଥିଲେ କେମିତି ଭାଙ୍ଗିବ, ଏମିତି ୱାର୍ଡ ଥିଲେ କେମିତି ୱାର୍ଡ କ୍ରିଏଟ ହବ, ତମକୁ ସେଟା ଶିଖା ହବ। ଦେନ୍ ତାପରେ କଣ ଅଟୋମେଟିକ ତମେ ସିନୋନିମ ଆଣ୍ଟୋନିମର ମିନିଂ ଜାଣିପାରିବ। ସେ ୱାର୍ଡର ଭଙ୍ଗା ପ୍ରଣାଳୀ ଶିଖିଲା ପରେ ତମେ ଅଟୋମେଟିକ ସିନୋନିମ ଆଣ୍ଟୋନିମ ଜାଣିପାରିବ। ଯୋଉ ସିନୋନିମ ତମେ ଘୋଷି ନଥିବ, ଅଟୋମେଟିକ ତାର ମିନିଂ ଖୋଲି ପାରିବ କିଛି କିଛି ୱାର୍ଡ, କିଛି କିଛି ସାଇନ୍ କୁ ଦେଖିକି। ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ଦେନ୍ ଆସିଲା କଣ? ସେଣ୍ଟେନ୍ସ ଷ୍ଟ୍ରକ୍ଚର। 50 ରୁ 20% ଆସିବ active passive voice, then direct indirect speech, then sentence rearrangement. ବୁଝିପାରିଲ କାହାର କେତେ ୱେଟେଜ ଆସିଲା? ବୁଝିପାରିଲ ନା ବୁଝିପାରିଲ? ନେକ୍ସଟ, ଆଚ୍ଛା, ତାପରେ ଦେଖ ପ୍ରାୟୋରିଟି କୋଉ କୋଉ ଇଏଟାକୁ priority 1, priority 2 and priority 3 ହିସାବରେ ଦେଇଛି। ପ୍ରାୟୋରିଟି 1 ରେ କିଏ କିଏ କ୍ୟାଟେଗୋରୀ ଯାଉଛନ୍ତି ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ।
ବେସିକ୍ କ୍ୱେଶ୍ଚନ୍ ଆସିବ subject verb agreement, then tense, then active passive voice, then ଆସିବ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ଏଇଟା ଆସିବ ପ୍ରାୟୋରିଟି 1 ଭିତରେ, ମାନେ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତମର ମିନିମମ୍ 40% କ୍ୱେଶ୍ଚନ୍ ଆର ଭିତରୁ ହିଁ ଆସିବ। Minimum 40% question, error detection, sentence improvement ଏଇଥିରୁ ହିଁ ଆସିବ, ହେଲା। ଦେନ୍ ରେଷ୍ଟ ପାର୍ଟ ରହିଲା କ'ଣ ନା articles, preposition, conjunction and modal। ଇଏ ଆସିବ ସେଇ ସେଣ୍ଟେନ୍ସରେ ଯୋଉ କରେକ୍ସନ ପାଇଁ ଛୋଟ ଛୋଟ ଆସିବ, ଆଇଦର 1 ମାର୍କ, 2 ମାର୍କ ନା 3 ମାର୍କ ହିସାବରେ ଆସିବ। 10% ହିସାବ ନେଇଛ। ଆଉ ଯୋଉ ବାକି ରହିଲା ଏଗୁଡ଼ା ଇଏ ମିଶିକି ଆସିବ 30। ଆଉ 30 ଆସିବ କ'ଣ ନା ଭୋକାବୁଲାରୀ, ଇଡିୟମ୍ସ, ସିନୋନିମ୍, ଆଣ୍ଟୋନିମ୍ ଏମିତି। ବୁଝିପାରିଲ ତ? ତମର ୱେଟେଜ କାହାକୁ ବେଶୀ ଯାଉଛି ରେ? ପ୍ରାୟୋରିଟି 1। ଯେ ଏଇ ପାର୍ଟ କ୍ଲିୟର ହେଇଗଲା, ଦେନ୍ ଆମର ଭୋକାବୁଲାରୀ ପାର୍ଟ କ୍ଲିୟର ହେଲା, ସେ ମିନିମମ୍ 60 ରୁ 70% କ୍ଲିୟର ହେଇଗଲା। ବୁଝିପାରିଲ? ଯଦି ସେ ଏଇ ପାର୍ଟ ଆଉ ଭୋକାବୁଲାରୀ ପାର୍ଟ ପୁରା ଷ୍ଟ୍ରଙ୍ଗ ହେଇଗଲା, 60 ରୁ 70% ସିଏ ଇଂଲିଶର ପୁରା କ୍ଲିୟର ହେଇଗଲା। ବୁଝିପାରୁଛ? All are clear? ଆସିଲା ଭୋକାବ ବିଲ୍ଡିଂ ଷ୍ଟ୍ରାଟେଜି। କ'ଣ ରହିବା ଦରକାର? ଭୋକାବ ବିଲ୍ଡିଂ ଷ୍ଟ୍ରାଟେଜି କ'ଣ? ଦେଖ, ଭୋକାବ ବିଲ୍ଡିଂ ଯେତେବେଳେ କରିବ, 20ଟା ୱାର୍ଡ ପର ଡେ ଘୋଷିବ। ତମେ ଅଧିକା ବି ଘୋଷିପାର, ଏଜ୍ your wish, କିନ୍ତୁ ମିନିମମ୍ 20ରୁ କମ୍ ଘୋଷିବନି। 20ଟା ୱାର୍ଡ ପର ଡେ ଘୋଷିବ ନା ସେ ସେଣ୍ଟେନ୍ସକୁ ରିଡ୍ ଦ ସେଣ୍ଟେନ୍ସ କମ୍ପ୍ଲିଟଲି। ସେ ସେଣ୍ଟେନ୍ସକୁ ପର୍ଟିକୁଲାର ନର୍ମାଲି ପ୍ରଥମେ ପଢିଦେବା, ତାପରେ କ'ଣ କରିବା ନା ଚେକ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ପ୍ରଥମେ କ'ଣ କରିବା? ଚେକ୍ କରିବା ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁ ଆସିଛି ନା ଟେନ୍ସ ରୁ ଆସିଛି ନା ଆର୍ଟିକଲ ଆଣ୍ଡ ପ୍ରିପୋଜିସନ ରୁ ଆସିଛି। ଯଦି ତିନିଟାରୁ ନ ଆସିଥିବ, ତିନିଟା ଯାକ ମିଶିକି ଆସିଥିବ। ଆଇଦର ଟେନ୍ସ ରୁ ଆସିଥିବ, ନହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁ ଆସିବ, ନହେଲେ କ'ଣ ଆସିଥିବ? ଆର୍ଟିକଲ ଆଣ୍ଡ ପ୍ରିପୋଜିସନ ରୁ ଆସିଥିବ ସପୋଜ। ଦେନ୍ କ'ଣ କରିବ? ଚେକ୍ ଟେନ୍ସ କନସିଷ୍ଟେନ୍ସି। ଯଦି ଏଟାର ନ ଆସିଲା, ଦେନ୍ ଟେନ୍ସ କୁ ଜମ୍ପ କଲେ ନା କଲେନି? ତାପରେ କ'ଣ? Check article uses, then check prepositional error। ତ ଏତିକି କରିସାରିଲା ପରେ ଚେକ୍ ପାରାଲାଲ ଷ୍ଟ୍ରକ୍ଚର, ମାନେ ସବୁ ଜିନିଷକୁ ଆମେ ଦେଖିବା। ଧର ସପୋଜ ଏ ତିନିଟାରୁ ଆସିଲା ନାହିଁ, ମୁଣ୍ଡରେ ଖେଳେଇବ ଖେଳେଇବ କୋଉ ସୂତ୍ର ବା କୋଉ ରୁଲ ପଡିବ ବା କୋଉଥିରୁ ଏଟା ଇନକ୍ଲୁଡ ବା କୋଉ ଟାଇପର ଆମେ ମକ୍ ଆଟେମ୍ପ୍ଟ କରିଥିଲେ। ତାପରେ ତମେ ଠିକ ଦେଖିବ, ଯଦି ତମେ ଠିକ ଭାବରେ ମକ୍ ଆଟେମ୍ପ୍ଟ କରିଥିବ, ତମକୁ ଆନ୍ସର ଆନାଲିସିସ୍ ଆସିଯିବ। ଆନ୍ସର ଆନାଲାଇସିସ୍ ଆସିଯିବ। ମୁଁ ତମକୁ କହିଲି ଆନ୍ସର ଏମିତି ହିଁ ଆନାଲିସିସ୍ କରାଯାଏ। ମୁଁ ବି ଏମିତି କରୁଥିଲି, ତମକୁ ବି ଏମିତି କହୁଛି। ପ୍ରଥମେ ଭାବିବ ସେଣ୍ଟେନ୍ସକୁ ନର୍ମାଲ ପଢିଲେ କିଛି ବୁଝା ଆସିବନି, ସବୁ ଲାଗିବ ଠିକ ଅଛି। ତାପରେ ଭଲସେ ମାଇଣ୍ଡକୁ ଷ୍ଟାବିଲାଇଜ କରି ପଢିବ, ଏଟା ଟେନ୍ସରୁ ଆସିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି କି ଆର୍ଟିକଲ ବା ପ୍ରିପୋଜିସନ ଯାହା ବି ହଉ ଆସିଛି। ତାପରେ ମୁଣ୍ଡ ଖେଳେଇବ କି ଏମିତି ମୁଁ ଆଟେମ୍ପ୍ଟ କରିଛି କି, ମକ୍ ଆଟେଣ୍ଡ ମୁଁ କରିଛି କି। ତାପରେ ତମ ମୁଣ୍ଡକୁ ଆସିଯିବ କି ହଁ, ଏମିତି କ୍ୱେଶ୍ଚନ ଥିଲେ ମୁଁ ଏମିତି ଆଟେମ୍ପ୍ଟ କରିବି। ବୁଝିପାରୁଛ? ଆଚ୍ଛା, ଦେନ୍ ସକ୍ସେସ୍ ମନ୍ତ୍ର। ଏଟା ତ ତମକୁ ଷ୍ଟ୍ରାଟେଜି କୁହାହେଲା, ସକ୍ସେସ୍ ହବ କେମିତି? ମୁଁ ପ୍ରଥମରୁ ପ୍ରଥମ କ୍ଲାସରୁ ଆସିଲା ଭିତରୁ ଗୋଟେ ଗପ କହିକି ବୁଝେଇଥିଲି କି କନସିଷ୍ଟାନ୍ସି ଗୋଟେ ୱାର୍ଡ ଯେଟା ମଣିଷ ଜୀବନକୁ ପୁରା ଚେଞ୍ଜ କରିଦିଏ। କନସିଷ୍ଟାନ୍ସି ଗୋଟେ ୱାର୍ଡ ଯେଟା ମଣିଷ ଜୀବନକୁ ପୁରା ଚେଞ୍ଜ କରିଦିଏ। କନସିଷ୍ଟାନ୍ସି କ'ଣ? ପିଲାମାନେ କ'ଣ କରନ୍ତି? ଆଜି ଯଦି ମୁଁ ତାଙ୍କୁ କହିଦେଲି, ଗୋଟେ କିଛି ମୋଟିଭ ଦେଇଦେଲି, ସେମାନେ ଆଜି ଯାଇକି ଭଲସେ ପଢିଦେବେ, କିନ୍ତୁ କାଲି, ଆଜି ଯଦି 2 ଘଣ୍ଟା ପଢିବେ, କାଲି ଅଧଘଣ୍ଟା ପଢିବେ, ପରଦିନକୁ ଆଉ ଥିବନି। ଏଟାକୁ କନସିଷ୍ଟାନ୍ସି କୁହାଯାଏ। କନସିଷ୍ଟାନ୍ସି କ'ଣ? ପ୍ରତ୍ୟେକ ଦିନ ପଢ, ଅଳ୍ପ ପଢ, ପୁରା ମନେ ରଖ। ତମେ ପ୍ରତ୍ୟେକ ଦିନ ଟେନ୍ସ ତମେ 5 ଦିନ ନଉନ, 10 ଦିନ ବି ନିଅ, କିଛି ନାହିଁ, କିନ୍ତୁ ଯେତିକି ପଢୁଛ ଆନାଲିସିସ୍ କର ଆଉ ମୁଣ୍ଡରେ ପୁରା ଭର୍ତ୍ତି କର। ଅଯଥା କଥାକୁ ମୁଣ୍ଡ ଭିତରେ ପୁରାଅ ନାହିଁ, ହେଲା? ତ ସକ୍ସେସ୍ ମନ୍ତ୍ର କ'ଣ ନା କନସିଷ୍ଟାନ୍ସି ଆଣ୍ଡ ପ୍ରାକ୍ଟିସ। କ'ଣ ରେ? Consistency and practice. Consistency deals with strategy. Consistency କ'ଣ କରେ ନା ଷ୍ଟ୍ରାଟେଜି ଉପରେ ବିଲିଭ କରେ। କାହିଁକି ନା ମୁଁ ଆଜି ଇଂଲିଶ ଘଣ୍ଟେ ପଢିବି, ଘଣ୍ଟେ ତ ଇଂଲିଶ ପଢିଲେ କଦାପି ହେବନି, ନିହାତି ମିନିମମଟା 2 ଘଣ୍ଟା, ମ୍ୟାକ୍ସିମମ୍ 3, 4, 5 ଯେତେ ଦେଇପାରିବ, ହେଲା? ତ ତମକୁ କନସିଷ୍ଟେନ୍ସି ଡିପେଣ୍ଡ କରୁଛି ଷ୍ଟ୍ରାଟେଜି ଉପରେ। ତମେ ଆଗ ଷ୍ଟ୍ରାଟେଜି ବନାଅ କି ହଁ, ମୁଁ ଏମିତି ପଢିବି। ଆଉ ଗୋଟେ କଥା ମନେ ରଖିବ, ହଜାରେ ଟିଚରଙ୍କ ଭିତରେ ପଢିବା ଦରକାର ନାହିଁ। ହୁଏତ ମୁଁ ହୁଏ କି ଅନ୍ୟ ବି ପ୍ଲାଟଫର୍ମ ବହୁତ ସୁନ୍ଦର ଅଛି, ତମେ ଅଲଗା ପ୍ଲାଟଫର୍ମ ବି ପଢ। ସବୁବେଳେ ଟିଚର୍ସ ଗୋଟେ। ପିଲାମାନେ କ'ଣ କରନ୍ତି? ଏ ଟିଚର୍ସ ପାଖରୁ, ସେ ଟିଚର୍ସ ପାଖରୁ, ସେ ଟିଚର୍ସ ପାଖରୁ, ମୁଣ୍ଡରେ ପୁରା ଗୁଳେଇଯାଏ। ସବୁବେଳେ ନିଜର ଷ୍ଟ୍ରାଟେଜି ଟିଚର ଗୋଟେ ହିଁ ଚୁଜ୍ କର ଆଉ ଯାହା ପାଖରୁ ପଢୁଛ ଭଲସେ ପଢ।
खुल के पढ़ेंगे। ବୁଝିପାରୁଛ ନା? ଦେନ୍ କ'ଣ ଆସିଲା? ପ୍ରାକ୍ଟିସ। ପ୍ରାକ୍ଟିସ ଯୋଉ କଲ, ଯୋଉଠି ତମର ଭୁଲ ହେଲା, ଆନାଲିସିସ୍ କର କି ମୁଁ ଏଇ ରୁଲ୍ସ ପଢିଛି କି ନାହିଁ। ଯଦି ପଢିନି, ତାକୁ ଟେକଲ କର ତମ ଖାତାରେ କି ମୁଁ ଏଇ ରୁଲଟା ପଢିଛି, ଆଜି ଏଇ କ୍ୱେଶ୍ଚନଟା ମୁଁ କରିପାରିଲିନି। ସେ କ୍ୱେଶ୍ଚନକୁ ଲେଖ। ସେ କ୍ୱେଶ୍ଚନ କେତେବେଳେ କାମ ଦେବ? ଯେତେବେଳେ ଏକ୍ଜାମ ତମର ମାସେ ଥିବ, ତମେ ଯେଇ କ୍ୱେଶ୍ଚନଟା କରିପାରୁନ, ସେଟା ସବୁ ଖାତାରେ ଲେଖିଦିବ, ତାକୁ ନୋଟ କି ଏଇ କ୍ୱେଶ୍ଚନ ଏମିତି ଆସିଛି, ଏଇ କ୍ୱେଶ୍ଚନ ଏକ୍ସଟ୍ରା ଆସିଲା, ମୁଁ କରିପାରୁନି। ସେ କ୍ୱେଶ୍ଚନ କରିବା ସହିତ ଏ କ୍ୱେଶ୍ଚନ ବି କରିବ। କଲା ପରେ ତମ ଟୋଟାଲ ବ୍ୟାକଗ୍ରାଉଣ୍ଡ ଉପରେ ତମର ପୁରା ଏମିତି ଚାଲିବ, ପୁରା ଡିସପ୍ଲେ ଚାଲିବ ଆଗ। ବୁଝିପାରୁଛ ନା କଣ କହୁଛି? ଆଚ୍ଛା, ଦେନ୍ କନଫିଡେନ୍ସ। କନଫିଡେନ୍ସ ମାନେ ନିଜ ଉପରେ କନଫିଡେନ୍ସ ଆଣ କି ହଁ, ମୁଁ ଏଇ ରୁଲ୍ସ ପଢିଛି, ଏଇ ରୁଲ୍ସ ଫଲୋ ହବ, ଏଇଠି ଆନ୍ସର ଏଇଟା ହବ। ନିଜ ଭିତରେ କନଫିଡେନ୍ସ ଦେଖ, ହଁ, ମୋ ଦ୍ୱାରା ହବ। ହେଲା? ଦେନ୍ ଆସିଲା ଏ ଯୋଉ ଷ୍ଟ୍ରାଟେଜି କରେ, ଷ୍ଟ୍ରଙ୍ଗ ବେସିକ। ଷ୍ଟ୍ରଙ୍ଗ ବେସିକ ମାନେ କୁହନ୍ତିନି, ଘରର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନଥିବ, ଘରଟା ଭୁଷୁଡ଼ି ପଡେ, କୁହନ୍ତି ନା କୁହନ୍ତିନି? ତ ତମେ ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କର। ବୁଝିପାରୁଛ? ପ୍ରଥମେ କଣ କର ରେ ନା ମୂଳଦୁଆକୁ ଷ୍ଟ୍ରଙ୍ଗ କର। ମୂଳଦୁଆ ଷ୍ଟ୍ରଙ୍ଗ ହେଲେ ଅଟୋମେଟିକ ସେ ଘର ଯେତେ ତାଲା ବଢଉଛୁ ବଢାଅ, ସିଏ ଚାଲିବ। ଆଚ୍ଛା, କି ସକ୍ସେସ ଫ୍ୟାକ୍ଟର ସବୁ କଣ କଣ ନେଇକି ଆସେ ଦେଖ। Study 2 to 3 hours daily English, only English ରେ, ଆଉ ସବୁ ଟୋଟାଲ ନୁହଁ, only English, 2 to 3 hours daily। ତୁମକୁ ମୁଁ କହିଛି, 2 ଘଣ୍ଟା ମାନେ ଘଣ୍ଟେ ପଢିବ ଗ୍ରାମାର, ଘଣ୍ଟେ ଭୋକାବୁଲାରୀ, ଆଉ ଘଣ୍ଟେ ଓନ୍ଲି ପ୍ରାକ୍ଟିସ। ନୂଆ ନୂଆ ତମେ ପ୍ରାକ୍ଟିସ କରିପାରିବନି, ତମେ ନୂଆ ନୂଆ 2 ଘଣ୍ଟା ଦିଅ। ଯେତେବେଳେ 3 ଟୁ 4 ମନ୍ଥ ହେଇଯିବ, ତମେ 3ରୁ 4 ଘଣ୍ଟା ଦବ। 4 ଘଣ୍ଟା ବି ନ ଦିଅ, 2 to 3.50 ବା 30 ଟାଇମ୍ସ ଦିଅ। ହେଲା? ବୁଝିପାରିଲ? ଦେନ୍ ଆସିଲା କ'ଣ? Smart work. ଦେଖ, ଗୋଟେ ତ ଥାଏ ସ୍ମାର୍ଟ ୱାର୍କ, ଗୋଟେ ଥାଏ ହାର୍ଡ ୱାର୍କ। କିଛି କିଛି ଛୁଆ କ'ଣ କରନ୍ତି? ଭୋକାବୁଲାରୀ ଘୋଷି ଚାଲନ୍ତି, ଘୋଷି ଚାଲନ୍ତି, ଘୋଷି ଚାଲନ୍ତି। ନା, ତମେ ଭୋକାବୁଲାରୀ ବା ଇଡିୟମ୍ସ, ଯୋଉ ଗୋଟେ ୱାର୍ଡ ଗୋଟେ ଅଛି, ଗ୍ରାମାଟିକାଲ ଅଛି, ଇଡିୟମ୍ସ କୁ ଖାଲି ଘୋଷିଲେ ହବନି। କିଛି କିଛି ଧର ସାଙ୍ଗ ନା କି ଗାଁର ନାଁ ଗୋଟେ, କିଛି କିଛି ସର୍ଟ ଟ୍ରିକ୍ ଏମିତି ବି ୟୁଜ କରିକି ତମକୁ ଶିଖା କି କେତେ ଜଲ୍ଦି ତମେ କ୍ୟାପଚର କରିବ। ବୁଝିପାରୁଛ ନା? କେତେ ୱାର୍ଡ ଅଛି, ଆମେ କେତେ ମନେ ରଖିବା? ମନେ ଅଛି ନା କନଷ୍ଟିଟ୍ୟୁସନ ମୁଁ ତମକୁ ଯୋଉ 21ଟା ରୁଲ କହିଥିଲି, ପ୍ରତ୍ୟେକ ଗୋଟେ ଗୋଟେ ଲେଟର ଅନୁସାରେ? ତ ସେଇଭଳିଆ ତମେ ଭୋକାବ ବି ପଢିବ। ପ୍ରତ୍ୟେକ ୱାର୍ଡ, ଗୋଟେ ସାଙ୍ଗର ନାଁ, ତମ ନାଁ କଣ? ହଁ, ସଞ୍ଜୟ। ସଞ୍ଜୟ, ସଞ୍ଜୟ ନାଁରେ ପାଞ୍ଚଟା ଖୋଲିଦବ ଭୋକାବ କି ସଞ୍ଜୟ ଏମିତି କି ସଞ୍ଜୟ ସେମିତି କି ଭୋକାବ ସଞ୍ଜୟ ନାଁରେ ବି କିଛି ରିଲେଟେଡ କରିପାରିବ। ତ ନା କଣ? ଖଲି। ଖଲି ନାଁରେ ବି କିଛି ରିଲେଟେଡ କରିପାରିବ। ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ଦେନ୍ ଟ୍ରାକ୍ ପ୍ରୋଗ୍ରେସ। ତମେ ଖାଲି ପଢିଲେ ହବନି, ପର ୱିକ୍ 6 ରୁ 7 ଡେଜ୍ କୁ ତମେ ଟ୍ରାକ୍ କରିବ କି ମୋର ଇଂଲିଶ ମୁଁ ଏଇ ଟାଇପର ପଢୁଛି, ମୋର ଇଂଲିଶରେ ଇମ୍ପ୍ରୁଭମେଣ୍ଟ ହଉନି, ତାହେଲେ ଟିଚର ଚେଞ୍ଜ କରିବ, ମୁଁ ଏଇ ଟିଚର କତିରେ ପଢିପାରୁନି। ବୁଝିପାରୁଛ? ଇଂଲିଶ ତମେ ପଢିଲା ପରେ ମାସେ 2 ମାସ ତମେ ଟ୍ରାକ୍ କରିବ କି ହଁ, ମୁଁ ଏମିତି ପଢି ପାରୁଛି, ମୋର ପ୍ରୋଗ୍ରେସ ହଉଛି। ଦେନ୍ ଟିଚର ଚେଞ୍ଜ କରିବ, ଷ୍ଟ୍ରାଟେଜି ଚେଞ୍ଜ କରିବ। କଣ ରେ ଷ୍ଟ୍ରାଟେଜି? କି ଏଇ ଷ୍ଟ୍ରାଟେଜି ପଢୁଥିଲି, ମୋର ହଉନାହିଁ, ତ ସେଠି ଷ୍ଟ୍ରାଟେଜି ଚେଞ୍ଜ କରିବ। ହେଲା? ଦେନ୍ ସବୁବେଳେ ମୋଟିଭେଟେଡ ରହିବ। କାହିଁକି ମୋଟିଭେଟେଡ ରହିବ? ଦେଖିବ ତମେ ତ, ମୁଁ କହୁଛି, ତମେ ଯେତେବେଳେ ଆଟେଣ୍ଡ କରି ଜାଣିପାରିବ। ଯେତେବେଳେ ଫାଷ୍ଟ ତମେ ମକ୍ ଆଟେଣ୍ଡ କରିବ, ତମକୁ ଲାଗିବ ମୋ ଦ୍ୱାରା ହବନି, ମୁଁ ଛାଡ଼ିଦେବି। ସେଇଠି ନିଜକୁ ଦୃଢ ସହିତ ରଖିବାର ଅଛି, ନା ମୋ ଦ୍ୱାରା ହବ। ଆଜି ମୁଁ 1 ରଖିଛି, କାଲି ମୁଁ 40, 50, 60 ଏମିତି ରଖିବି। ବୁଝିପାରୁଛ ନା? ନିଜକୁ ସେଇ ଟାଇମରେ ମୋଟିଭେଟ କରିବାର ଅଛି। ହେଲା? ଦେନ୍ ଆସିଲା କଣ? Conceptual clarity. Don't just memorize। ମାନେ କଣ? ଯାହା ମନେ ରଖିଲେ ସେଇଟା କେବଳ ମେମୋରି ନୁହଁ। ତମେ ଯୋଉ ଯେତିକି ରୁଲ ପଢିଛ, ତାକୁ ମନେ ରଖିବା କେବଳ ମେମୋରାଇଜ ନୁହଁ। ଷ୍ଟାବିଲାଇଜ, ମୁଣ୍ଡକୁ ପୁରା ଷ୍ଟାବିଲାଇଜ କରିବା ଦରକାର କି ମୁଁ ଯେତିକି ପଢିଛି ସେତିକି ପଢିଲେ କେବଳ ହବନି, ଅଲଗା କିଛି କରିକୁଲାର ଆକ୍ଟିଭିଟି ବି କରିବା ତମ ମନ ଭିତରେ ଦରକାର। ହେଲା? ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ଦେନ୍ ପ୍ରାକ୍ଟିସ ୱିଥ୍ ଟାଇମର। ସବୁବେଳେ ଘଣ୍ଟା ରଖିକି ପ୍ରାକ୍ଟିସ କରିବ, ଟାଇମର ଲଗେଇକି ପ୍ରାକ୍ଟିସ କରିବ। କରିବା ଦ୍ୱାରା କଣ ହବ? ଟାଇମ ମ୍ୟାନେଜମେଣ୍ଟ ଶିଖିବ। ବୁଝିପାରିଲ? ଦେନ୍ ଆଚ୍ଛା, ମତେ କହିଲ, ଏତିକି କି ଫିଚର୍ସକୁ କିଏ ବୁଝିପାରିଲା ନାହିଁ? ଏତିକି କି ଫିଚରକୁ କିଏ ବୁଝିପାରିଲା ନାହିଁ କୁହ, ମୁଁ ଆଉଥରେ ବୁଝି। କାରଣ ଯେତିକି ମୁଁ ପଢେଇକି ଆସିଲି, ସବୁଠୁ ମେନ୍ ସ୍ଲାଇଡ୍ ହେଲା ଏଇଟା। ବହୁତ ବାଛି ବାଛିକି ତମେ ପଏଣ୍ଟ ମୁଁ ଆଣିଛି ଆଉ ମୁଁ ନିଜେ ମୋ ଷ୍ଟ୍ରାଟେଜିରୁ ହିଁ କ୍ରିଏଟ୍ କରିଛି। ମୁଁ ଯେମିତି ପଢୁଥିଲି, ଯେମିତି କରୁଥିଲି, ଭଲ ଭଲ ଟପର୍ସ ମାନେ ବି କେମିତି କ'ଣ ଷ୍ଟ୍ରାଟେଜି ବନାଉଥିଲେ, ତାଙ୍କୁ ଲକ୍ଷ୍ୟ କରିକି ହିଁ ମୁଁ ତମ ପାଇଁ ଷ୍ଟ୍ରାଟେଜି ବନେଇଛି। ତ କିଏ ବୁଝିପାରିଲାନି କୁହ, କୋଉ ପଏଣ୍ଟ? ତମକୁ ଇଂଲିଶର ଜିତିବାକୁ ହେଲେ କ'ଣ କହିଥିଲି? ଇଂଲିଶର ସମୁଦ୍ର ଭିତରେ କ'ଣ ଡୁବକି ମାରିତେ ପଡିବ। ପଡିବ ନା ପଡିବନି? ଏ ଗ୍ରୀନ୍, ସରି, ଅରେଞ୍ଜ ପଡିବ ନା? ତୁ ସମୁଦ୍ର ଭିତରେ ଡୁବକି ମାରୁଛୁ ନା କୂଳ ଭିତରେ ଅଛୁ?
କୂଳରେ ଅଛୁ, ତାହେଲେ ଡୁବକି ମାରିନୁ। ଆଉ ଗୋଟେ କଥା ମନେ ରଖିଥିବ, ତମେ ତ ଛୋଟ ପିଲା, ଏବେ ବୁଝିପାରିବନି, ତଥାପି ମୁଁ ତମକୁ କହୁଛି। ତମେ ଯୋଉ ଦିଗକୁ ବି ଯାଅ, ତମେ ଟେକ୍ନିକାଲ ଯାଅ, ନନ୍ ଟେକ୍ନିକାଲ ଯାଅ, ଯେହେତୁ ତମେ ନନ୍ ଟେକ୍ନିକାଲ ଯାଉଛ, ତମେ ଆଗରେ ନିଜ ମେଣ୍ଟାଲକୁ ଷ୍ଟାବିଲ କର କି ମୁଁ ନନ୍ ଟେକ୍ନିକାଲ ଯାଉଛି, ଯେହେତୁ ମୁଁ ନନ୍ ଟେକ୍ନିକାଲ ଯାଉଛି, ମତେ ନନ୍ ଟେକ୍ନିକାଲ ଯେମିତି ବି ହଉ ଗୋଟେ ଚାକିରି ଆଣିବାର ଅଛି। 2000 ସିଟ୍ରୁ ଗୋଟେ ସିଟ୍ ମୋର, ଏଇଭଳିଆ ମେଣ୍ଟାଲିଟି ଆଣିବା ଦରକାର। 2000 ସିଟ୍ରୁ ଗୋଟେ ସିଟ୍ ମୋର, ମୋର ମାନେ ମୋର, ହୁଏତ 1 ନମ୍ବର ସିଟ୍, ନହେଲେ 2 ନମ୍ବର ସିଟ୍, ନହେଲେ 2000 ଭିତରେ 2000 ନମ୍ବର ସିଟ୍, ଏଇ ଯୋଉ 2000 ନମ୍ବର ସିଟ୍ରୁ ଗୋଟେ ସିଟ୍ ମୋର, ମାଇନ୍ ଓନ୍ ଲେଖିଦେବ, ମାରିଦେବ ପୁରା ନିଜେ ଯେଠି ପଢୁଛ। ବୁଝୁଛ ନା? ବୁଝୁଛ ନା ବୁଝିପାରୁନ? ଯାହା ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, ମାଟି ଖସି ପଡୁ, କିନ୍ତୁ ଗୋଟେ ସିଟ୍ ମୋର, ଯେମିତି ହଉ ନେଇକି ଘରକୁ ଯିବି। ତମେ ଇମାଜିନ କେବେ କରିଛ, ତମେ ଯେତେବେଳେ ଚାକିରି କରୁଥିବ, ଘରକୁ ଫେରିବ, ବାପା ମାଙ୍କର ଯୋଉ ଆଖିର ଯୋଉ ଲୁହଟା, ସେଇଟା ତମକୁ ଖୁସି ଦବ ନା ଯୋଉ ବେକାରଟାରେ ଟାଇମ ୱେଷ୍ଟ କରିଦବା, ଅଲଗା କିଛି ହେ ନନ୍ ଟେକ୍ନିକାଲ ହେଲାଣି ଟେକ୍ନିକାଲକୁ ପଳେଇବା, ଏଇଟା କରିବା ଭଲ? ଯୋଉ ଖୁସିଟା ତମେ ଯୋଉ ପାଇବ, ବାପା ମାଙ୍କର ଯୋଉ ଆଖିର ଯୋଉ ଲୁହ ବା କୁହଟା ପୁରା ଭରିକି ଆସିବ। ବୁଝୁଛ ନା? ତ ମୁଣ୍ଡକୁ କର, ସ୍ଥିର କର କି ଯାହା ବି ହଉ ଗଭର୍ଣ୍ଣମେଣ୍ଟର ଗୋଟେ ସିଟ୍ ମୁଁ ନେଇକି ଆସିବି, ଯୋଉ ମତେ ହଉ, କଳେ ବଳେ ମାନେ କୌଶଳ। ବୁଝିଲ ତ? ଯଦି ଆମ କ୍ଲାସଟା ଆଜି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଯେହେତୁ ଆମର ଗୋଟେ ଆପ୍ ଲଞ୍ଚ ହେଇସାରିଛି, ତାହେଲେ ଆମର ଏଇ QR scan ମାଧ୍ୟମରେ ଆମ ସହ ଜଏନ୍ ହେବେ। ଏଥିରେ ଆଜି କ୍ଲାସ୍ ରହୁଛି। ଜୟ ହିନ୍ଦ। କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ କ'ଣ? Create word groups. ପଢି ସାରିଲା ପରେ କିଛି କିଛି ୱାର୍ଡ ତମେ ନିଜେ କ୍ରିଏଟ୍ କରିବ, ନିଜେ କ୍ରିଏଟ୍ କରିକି ନିଜେ ଚେଷ୍ଟା କରିବ ବନେଇବା ପାଇଁ କିଛି ୱାର୍ଡ। ହେଲା? ୱାର୍ଡ ମାନେ ତମେ ଯେତିକି ଧର ସପୋଜ 10ଟା ୱାର୍ଡ ପଢିଲ, ସେ 10ଟା ୱାର୍ଡକୁ ନିଜେ ଆଗର ଖାତାରେ ଲେଖିବ। ଗୋଟେ ଖାତା ପେଜ ଖୋଲିଲ, ସେ 10ଟା ୱାର୍ଡକୁ ଲେଖିଲ। ଲେଖି ସାରିଲା ପରେ ସବୁ ବହି ପତ୍ର ବନ୍ଦ କଲ, ସେ ଯୋଉ ୱାର୍ଡ ଉପରେ ଖାତା ଗୋଟେ ପକେଇବ। ପକେଇଲା ପରେ ଗୋଟେ ଏମିତି ୱାର୍ଡ ଦେଖିଲ, ତାର ମିନିଂ ଲେଖିଲ। ପୁଣି ଗୋଟେ ୱାର୍ଡ ଲେଖିଲ, ତାର ମିନିଂ ଲେଖିଲ। ବୁଝିପାରୁଛ ନା କଣ ମୁଁ କହୁଛି? Then daily use in sentence. ସେ ୱାର୍ଡକୁ ତମ ସାଙ୍ଗ ଭିତରେ ଆଇଦର 10 ମିନିଟ୍, 5 ମିନିଟ୍ ଖୋଲିବ, ତମେ ସେଇ ୱାର୍ଡକୁ ଆଇଦର ତମେ ଡିସ୍କସନ ୱାଇଜ କରିପାର କିମ୍ବା ତମେ ସେ ନିଜେ ନିଜେ ସେଇ ୱାର୍ଡକୁ ସେଣ୍ଟେନ୍ସ କରିକି ନିଜ ଭିତରେ କଥାବାର୍ତ୍ତା ବି ହେଇପାର, ହେଲେ ମେମୋରାଇଜ ଜଲ୍ଦି ହବ। ହେଲା? ଦେନ୍ ଆସିଲା କ'ଣ? Practice with quiz. ଗୋଟେ ଟେଲିଗ୍ରାମର ଗ୍ରୁପ କହିବି ମୁଁ, ସେଇ ଗ୍ରୁପରେ ପର ମର୍ଣ୍ଣିଂରେ 5ଟା କି 10ଟା ତମର ଭୋକାବ୍ସ ଉପରେ କୁଇଜ୍ ଆସୁଛି। ତ ତମେ ସେଇ କୁଇଜ୍ କରିବା ଦ୍ୱାରା ତମର କ'ଣ ପ୍ରାକ୍ଟିସ ହବ କି କୋଉ ଟାଇପର ଭୋକାବର କ୍ୱେଶ୍ଚନ କରିପାରିବ। ହେଲା? ଦେନ୍ ୱିକଲି ରିଭିଜନ। ପର ଡେ ତମେ ଯେତିକି ଘୋଷିଲ, ଧର 6 ଦିନରେ ତମେ କେତେଟା, ଧର ପ୍ରତ୍ୟେକ ଦିନ ତମେ 20ଟା 20ଟା ଘୋଷିଲ, ପର ଡେ ତମେ କେତେଟା? 20ଟା ଘୋଷିଲ, ତ 6 ଦିନର 120ଟା। ତ ସେ 120ଟାକୁ ସଣ୍ଡେ ଦିନ ପର ମର୍ଣ୍ଣିଂ ଉଠିଲ, ଦେଖିଲ, ମାନେ ଯୋଉ ସେଇ 120ଟା ୱାର୍ଡକୁ ପର ସଣ୍ଡେ ଉଠିଲ, ପ୍ରାକ୍ଟିସ କଲ। ଦେଖ, ତମେ ଏମିତି କରିବା ଦ୍ୱାରା ହୁଏତ ତମର 100% ମନେ ନ ରହୁ, ତମର 50% ମନେ ରହିବ ନା, ସେ 50% ହିଁ ତମର ଦରକାର। ହେଲା? ଯୋଉ ଯେତେବେଳେ ଏକ୍ଜାମିନର କ୍ୱେଶ୍ଚନ ପକାଏ, ସେ ହାୟର ଷ୍ଟାଣ୍ଡାର୍ଡ ପକାଏନି, ସେ ସବୁ ପିଲା ଯେମିତି ଆଟେମ୍ପ୍ଟ କରିପାରିବେ। ଲୋୟର ଷ୍ଟାଣ୍ଡାର୍ଡ ପିଲା ବି ଆଟେମ୍ପ୍ଟ କରିପାରିବେ, ମିଡିଲ ଷ୍ଟାଣ୍ଡାର୍ଡ ପିଲା ବି ଆଟେମ୍ପ୍ଟ କରିପାରିବେ, ହାୟର ଷ୍ଟାଣ୍ଡାର୍ଡ ପିଲା ବି ଆଟେମ୍ପ୍ଟ କରିପାରିବେ। ଖାଲି ଫରକ ଏତିକି, ହାୟର ଷ୍ଟାଣ୍ଡାର୍ଡ ପିଲାଟି ସବୁ ଆଟେଣ୍ଡ କରିପାରିବ। ବୁଝିପାରୁଛ ନା ବୁଝିପାରୁନ? ତ ଏକ୍ଜାମିନର ଯେତେବେଳେ କ୍ୱେଶ୍ଚନ ପକାଏ, ସେ ସବୁ ପିଲା ଯେମିତି ଆଟେଣ୍ଡ କରିପାରିବେ ସେଇ କ୍ୱେଶ୍ଚନ ହିଁ ପକାଇବ। ହେଲା? ଦେନ୍ ଆସିଲା କ'ଣ? Weekly revision 100 words. ତମକୁ ମୁଁ କହିଲି, ଆମର ତ ଅଲରେଡି 120 ୱାର୍ଡସ୍ ହେଇଗଲାଣି, ତ ତମେ 100 ୱାର୍ଡସ୍ କି 120 ୱାର୍ଡସ୍ ରିଭାଇଜ କଲ। ଦେନ୍ ମନ୍ଥଲି। ମନ୍ଥଲି କ'ଣ ନା ଗୋଟେ ଏକ୍ଜାମ ବା କୁଇଜ 100ଟା କି 200ଟା ଆଟେମ୍ପ୍ଟ କର। ତା ଭିତରେ ଦେଖ ତମେ କେତେଟା ଆଟେମ୍ପ୍ଟ ନିଜରୁ କରିପାରୁଛ, ନିଜେ କେତେ କ୍ରିଏଟ୍ କରିପାରୁଛ। ହେଲା? ଦେନ୍ ଆସିଲା କ'ଣ? ରେଜଲ୍ଟ। ତମେ ଯୋଉ 200ଟା ୱାର୍ଡ ବା 2000ଟା ୱାର୍ଡ ଘୋଷିଥିଲ, ମନେ ପକେଇବ ବା ନିଜେ ବସିକି ଗୋଟେ ଖାତାରେ ଲେଖିବ କି ମୁଁ ଏତିକିଟା ୱାର୍ଡ ମନେ ରଖିଛି, ଏତିକିଟା ୱାର୍ଡର ମିନିଂ ମନେ ରଖିଛି। ହେଲା ପରେ ଦେଖିବ ତମେ ଯୋଉ ପୂର୍ବରୁ ଯୋଉ ଭୟଟା ଥିଲା ତମର ଭୋକାବୁଲାରୀର, ଆସ୍ତେ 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 ତମର କମିଯିବ। ଗୋଟେ ଶୁଣିଛ ଯୋଉ କୁହନ୍ତି, "Practice can make a man perfect"? ଶୁଣିଛ ନା ଶୁଣିନ? ଯେକୌଣସି ମଣିଷ ସେ କେବେ ଡାଇରେକ୍ଟ ଷ୍ଟେବୁଲ ହେଇଯାଏ। ଛୋଟ ଛୋଟ ଏଇ ଯୋଉ ଛୋଟ ଛୋଟ ଜିନିଷକୁ ନେଇ ହିଁ ଷ୍ଟେବୁଲ ହୁଏ, ହୁଏ ନା ହୁଏନି? ସେ ଯେତେ ବଡ ବି ମଣିଷ ହଉ, ସେ କେବେ ଡାଇରେକ୍ଟ ହେଇଯାଏ କି? ଛୋଟ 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 ଜିନିଷକୁ ପ୍ରାକ୍ଟିସ କରିକି, ମନେ ରଖିକି, କ୍ଲାରିଟି ନେଇ ସାରିଲା ପରେ ଯାଇକି ସିଏ ବଡ ମଣିଷ ହୁଏ। ଯିଏ ବି ପାଠ ପଢଉ, ଇଭେନ ମୁଁ ବି ହଉ କି ଯିଏ ବି ହଉ, ଆମେ ଡାଇରେକ୍ଟ କଣ ଆସି ପଢେଇ ପାରିବା କି? ଆମକୁ ବି ପ୍ରାକ୍ଟିସ କରତେ ପଡୁଛି। ଇଭେନ ଆମେ ବି ଏତେ ଯାଏ ପଢୁଛୁ ବି। ବୁଝିପାରୁଛ ନା ବୁଝିପାରୁନ? ତ ସେଇ ହିସାବରେ ତମେ ଷ୍ଟ୍ରାଟେଜି ବନାଅ। ଆଚ୍ଛା, କମ୍ପ୍ରିହେନ୍ସନ କେମିତି ପଢିବ? ଇଏ ତ ଗଲା ଆମର ଭୋକାବ୍ସ। ଦେନ୍ କମ୍ପ୍ରିହେନ୍ସନ। ଆଚ୍ଛା, କମ୍ପ୍ରିହେନ୍ସ କଣ ନା ଗୋଟେ ପ୍ୟାସେଜ ଭଳିଆ ଦେଇଥିବ, ସେ ପ୍ୟାସେଜର କେହି ଆଟେମ୍ପ୍ଟ କରୁଛ କମ୍ପ୍ରିହେନ୍ସନ? ଗୋଟେ କିଛି ପ୍ୟାସେଜ ଦେଇଥିବ, ଏମିତି ନର୍ମାଲ ଗପ ଭଳିଆ ସମରାଇଜ ଭଳିଆ କରିକି ଦେଇଥିବ। ସେଥିରୁ ସେ କିଛି କ୍ୱେଶ୍ଚନ ପଚାରିଥିବ। କ୍ୱେଶ୍ଚନ ମାନେ ଗୋଟେ ୱାର୍ଡ ଦେଇଥିବ, ସେ ୱାର୍ଡର ମିନିଂ ପଚାରିଥିବ କିମ୍ବା ସେଇ ୱାର୍ଡ ସହିତ ରିଲେଟେଡ କିଛି ଗୋଟେ କ୍ୱେଶ୍ଚନ ପଚାରିଥିବ। ଏଟା ହେଲା କମ୍ପ୍ରିହେନ୍ସନ, ହେଲା। କିମ୍ବା ସେଇ ୱାର୍ଡ ଗୋଟେ ଏମିତି ୱାର୍ଡ ଦେଇଥିବ, ତୁମେ ସେଇ ୱାର୍ଡଟା ଶୁଣି ହିଁ ନଥିବ, ସେଇ ୱାର୍ଡର ସେ ମିନିଂ ପଚାରି ଦେଇଥିବ ବା କିଛି ଗୋଟେ ଗ୍ରାମାଟିକାଲ ମିଷ୍ଟେକ୍ ଦେଇଥିବ। ଏଇଟା ହେଲା କମ୍ପ୍ରିହେନ୍ସନର କାମ, ହେଲା। ତ quick identify passage type and ମାନେ ମେନ୍ ଆଇଡିଆଟାକୁ ପୁଟ୍ କରିବ। ମାନେ କଣ, ସେଇ ଯୋଉ ପ୍ୟାସେଜଟା ଲେଖା ହେଇଛି, ପ୍ରଥମେ ତମେ ପ୍ୟାସେଜଟାକୁ ପୁରା ନିରବତା ସହ ପଢିବ କି ପ୍ୟାସେଜରେ ଦେଇଛି କଣ, କୋଉ ବିଷୟରେ ସେ ଇନକ୍ଲୁଡ କରିଛି। ମୁଁ କହିବି ଗାଈର, ସପୋଜ ଗାଈର ଆତ୍ମକାହାଣୀ ସପୋଜ, ତ ମୁଁ କଣ କରିବି? ଗାଈ ବିଷୟରେ ଲେଖିବି, ଗାଈର ଦୁଇଟି ଗୋଡ, ଦୁଇଟି କାନ, ଯାହା ବି ହଉ। ତମେ ଯେତେବେଳେ ପଢିଲ, ତମେ ଜାଣିପାରିବ କି ହଁ, ଏଇଟା ଗୋଟେ ଗାଈ ବିଷୟରେ କହିଛି। ତ ସେମିତି କମ୍ପ୍ରିହେନ୍ସନର କାମ କଣ ନା ନର୍ମାଲି ପଢିବ, ପଢିଲା ପରେ ଆଇଡିଆ ନେବ କି କୋଉ ବିଷୟରେ ଆଧାରିତ କରିଛି ସେ ବା କୋଉ ଉପରେ ରିଲେଟେଡ କରିଛି। ତାପରେ ଆସିବ ତମକୁ ସେ ଦେଇଥିବ ଯୋଉ କ୍ୱେଶ୍ଚନ ପଚାରିଥିବ, ଯାହା ବିଷୟରେ କ୍ୱେଶ୍ଚନ ପଚାରିଥିବ, ସେଇ କ୍ୱେଶ୍ଚନକୁ ସେ ହାଇଲାଇଟ କରିଥିବ ବା ସେଇ ୱାର୍ଡକୁ ସେ ହାଇଲାଇଟ କରିଥିବ, ସେଇ ୱାର୍ଡକୁ ପଢିବ। ତାପରେ ତମକୁ ଶିଖା ହବ ୱାର୍ଡକୁ ଭଙ୍ଗାଯାଏ କେବଳ, ଭଙ୍ଗା ହେଇକି ମିନିଂ ଖୋଲାଯାଏ କେବଳ, ସେଇ ରୁଲ ପକେଇବ, ଦେନ୍ ଆନ୍ସର ପୁଟ୍ କରିବ। ବୁଝିଲ? ଆଚ୍ଛା, then analysis question and category question based on type. କୋଉ ଟାଇପରେ ପଚାରିଛି, ଆନାଲୋଜି ପଚାରିଛି ବା ସିନୋନିମ ପଚାରିଛି ବା ପଚାରିଛି ଆମକୁ ଭୋକାବ୍ସର କିଛି ୱାର୍ଡ ଇନକ୍ଲୁଡ କରିଦେଇଛି କିମ୍ବା ସେଣ୍ଟେନ୍ସରେ କିଛି କରେକ୍ଟ ଅଛି, ମାନେ ଇନକରେକ୍ଟ ଅଛି, ତାକୁ ଆମେ କରେକ୍ଟ କରିବା, ଏଇ ଟାଇପର ଆନାଲିସିସ୍ କରିବା, ସେ କୋଉ ଟାଇପର କ୍ୱେଶ୍ଚନ ପଚାରିଛି। ଦେନ୍ କଣ ନା ତାକୁ ଆନ୍ସର ଗୁଡା ଦେଖିବ। ଏଇ ଯୋଉ କମ୍ପ୍ରିହେନ୍ସନ ଆନ୍ସର ଗୁଡା ତମକୁ ସମାନ ଲାଗିବ, ମାନେ ସେ ଯୋଉ ଚାରିଟା ଅପସନ ଦେଇଥିବ, ସେ ଚାରିଟା ଯାକ ଅପସନ ତମକୁ ସମାନ ଲାଗିବ। ତ ପ୍ରଥମେ ଆନ୍ସରକୁ ଆନାଲିସିସ୍ କରିବ, ହେଲା। ଏଇ ଯୋଉ ସବୁ କ୍ୱେଶ୍ଚନକୁ ଆନାଲିସିସ୍ କରିବ, କେତେ ମିନିଟର କନି? କେବଳ ହାର୍ଡଲି ପଢିବା ତ ଛାଡ, ପଢିବାକୁ ଛାଡିକି ଯୋଉ କ୍ୱେଶ୍ଚନ ଆନାଲିସିସ୍ କେବଳ ଗୋଟିଏ ମିନିଟର କରିବ। ତମକୁ ପ୍ରାକ୍ଟିସ ଦିଆହବ କେମିତି କଣ ସର୍ଟ ଟ୍ରିକରେ ପଢା ହେଇପାରିବ, କେତେ ଜଲ୍ଦି ତମେ କ୍ୱିକଲି କରିପାରିବ, ସେଟା ତମକୁ ଶିଖା ହବ। ସେ ପ୍ରତି ଡର ମାନେ ଡରନି, ହେଲା। ଦେନ୍ ଦେଖିବ ତା ଭିତରେ କଣ କଣ ସବୁ ଏରର ଅଛି। ପଢି ସାରିଲା ପରେ ତା ଭିତରେ ସବୁ କଣ କଣ ଏରର ଅଛି, ତମକୁ ଯୋଉ ଶିଖା ହବ ଏରର କେମିତି ଫାଇଣ୍ଡ କରାହବ ସେ ବିଷୟରେ, ହେଲା। ଏରର ଖୋଜିବ, ବୁଝିପାରିଲ? ଭୋକାବୁଲାରିଜ କେମିତି କରାଯାଏ, ଦେନ୍ କମ୍ପ୍ରିହେନ୍ସନ, ହେଲା। ଦେନ୍ ଗ୍ରାମାର ଏସେନ୍ସିଆଲ ସବୁ କଣ କଣ ରହିଛି, ଛୋଟ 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 ଜିନିଷ ଗୁଡା। ଫାଷ୍ଟ ମେଜର ଜାଣିଛ ଟେନ୍ସ। ଟେନ୍ସ ମୁଁ ପ୍ରିଭିୟସ ବା ପୂର୍ବ କ୍ଲାସରେ କହିଥିଲି ଟେନ୍ସ କେମିତି ପଢିବ କଣ ନାହିଁ, ଛୋଟ ଛୋଟ ମିଷ୍ଟେକ୍ ବି ତମକୁ କହିଥିଲି ନା କହିଥିଲି? ଦେନ୍ ଆସିବ subject verb agreement. Subject verb agreement କେତେ ରୁଲ ଥିଲା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର? 20 ରୁଲ୍ସ ନା? ସେ 20 ରୁଲ୍ସ ପଢିବ। ଆଚ୍ଛା, ଆଉ ଗୋଟେ ତମକୁ କହୁଛି ଗୋଟେ ଭଲ ଭଲ ଜିନିଷଟେ। ସପୋଜ ତମ ଏକ୍ଜାମ ଆଉ 2 ମାସ 3 ମାସ ଅଛି, ତମେ ତ ଟୋଟାଲ ଗ୍ରାମାର ପଢିପାରିବନି, ପଢିପାରିବ କି? ତ ତମକୁ ଟପ୍ 60 ରୁଲ କୁହାହବ। ତମେ ଅନଲି ଏଇ ଟପ୍ 60 ରୁଲକୁ ପଢିକି ଗଲେ ବି ଏକ୍ଜାମର 50ରୁ 60% ଆଟେମ୍ପ୍ଟ କରିପାରିବ। ବୁଝୁଛ? ତମେ ଟୋଟାଲ ଯେତେବେଳେ ଗ୍ରାମାରକୁ, ମାନେ ଟୋଟାଲ ଗ୍ରାମାରକୁ କ୍ୟାପଚର କରିପାରିବ ନାହିଁ ବା ସବୁ ରୁଲ୍ସକୁ ଫଲୋ କରିପାରିବ ନାହିଁ, ସେତେବେଳେ ତମକୁ ଟପ୍ 60 ରୁଲ୍ସ କୁହାହବ। ସେ 60ଟା ରୁଲକୁ ପୁରା ମୁଣ୍ଡରେ ମାନେ ପୁରା ଭର୍ତ୍ତି କଲା ଭଳିଆ ଭଜନ ଭଳିଆ ଗାରେଇଦବ। ତାହେଲେ ତମେ କଣ ଆଟଲିଷ୍ଟ କିଛି କୁହନ୍ତିନି, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଯୋଉ କିଛି ଆଟେମ୍ପ୍ଟ କରିବା ନ କରିବା ଅପେକ୍ଷା କିଛି ଆଟେମ୍ପ୍ଟ କରିବା ବି ଦରକାର। ତ ତମେ 50ରୁ 60% ଆଟେମ୍ପ୍ଟ କରିପାରିବ, ହେଲା। କିନ୍ତୁ ଆମେ କାହିଁକି, ଆମ ପାଖରେ ସୁଯୋଗ ଅଛି, ଟାଇମ ଅଛି, ଆମେ ସବୁ ପ୍ରକାର ରୁଲ୍ସକୁ ଜାଣିବା, ତାପରେ ଯାଇକି ଲାଷ୍ଟକୁ ତମକୁ କୁହାହବ 60 ରୁଲ୍ସ, ହେଲା। ଆଚ୍ଛା, କଞ୍ଜକ୍ସନ ମୁଁ କହିଥିଲି ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁଠୁ। କଞ୍ଜକ୍ସନ କହିଥିଲି ନା କହିଥିଲି ପ୍ରିଭିୟସ କ୍ଲାସରେ? କଞ୍ଜକ୍ସନଟା ସବୁଠୁ ଛୋଟ ବିଷୟଟେ, କିନ୍ତୁ ବେଶୀ ଏରର କଞ୍ଜକ୍ସନ ଆସେ। ଛୋଟ ଛୋଟ ମିଷ୍ଟେକ୍ ଯଦି ଜଣା ପଡୁଥିବନି, ତମକୁ ଲାଗୁଥିବ ମାନେ ଠିକ ଅଛି, ଏରର ପୁରା କିଛି ନାହିଁ, ପୁରା ଠିକ ଅଛି ସେଣ୍ଟେନ୍ସ, କିନ୍ତୁ ଛୋଟିଆ ଛୋଟିଆ ମିଷ୍ଟେକ୍ ଦେଇଥିବ ଏଇ conjunction. Then preposition, then article, then part of speech, modals ତ ରହିବ, ହେଲା। ଆଚ୍ଛା, ଗ୍ରାମାର ଏସେନ୍ସିଆଲ ସବୁ କଣ କଣ ରହିଲା? ଟେନ୍ସ ରହିବ। ଟେନ୍ସ ଟେନ୍ସର ରହିଲା, କେତେ ପ୍ରକାର ଟେନ୍ସ ଆମେ ପଢିଥିଲୁ? 12ଟା ରୁଲ ପଢିଥିଲୁ ନା? 12ଟା ରୁଲରେ ପୁଣି ଭେରାଇଟି ପଢିଥିଲୁ। ତ ସେ 12ଟା ରୁଲକୁ ପ୍ରାକ୍ଟିସ କରିବ। ଆଟଲିଷ୍ଟ ଏଠି 100 କ୍ୱେଶ୍ଚନ କରିଦେବ ରେ, 100+ କ୍ୱେଶ୍ଚନ ହେଲା। ସପୋଜ ତମେ ଏମିତି ଏବେ ଷ୍ଟାର୍ଟିଂ କଲ ଟେନ୍ସ, ଧର ଆଜି ତମେ 2 ଦିନ ଟାଇମ୍ ନିଅ ଟେନ୍ସ ପାଇଁ। ଟାଇମ୍ ନେଲ, ପ୍ରଥମେ କିଛି କରିବା ଦରକାର ନାହିଁ, ନର୍ମାଲି ରୁଲ୍ସକୁ ଦେଖିଯାଅ। ଫାଷ୍ଟ ଫାଷ୍ଟ କିଛି ବୁଝା ପଡ଼ିବନି। ହଁ, ଟେନ୍ସ ବୁଝିନେବ ଛାଡ଼। ସପୋଜ ମୁଁ କହୁଛି, ଫାଷ୍ଟ ଫାଷ୍ଟ ଜଣେ କିଏ ଇଂଲିଶର ଟେନ୍ସ ବୁଝିପାରିଲା ନାହିଁ, ନର୍ମାଲି ଫାଷ୍ଟରୁ ଲାଷ୍ଟ ଯାଏ ସବୁ ରୁଲ୍ସ, କ'ଣ କ'ଣ ସେଣ୍ଟେନ୍ସ ଦେଇଛି, କ'ଣ କ'ଣ ସେ ଏକ୍ଜାମ୍ପଲ ଦେଇଛି, ପଢି ଚାଲ। ତାପରେ ସେକେଣ୍ଡ ଟ୍ରାଏ କରିବ, ଗୋଟି ଗୋଟି ପଢିବ, ସେ ଫର୍ମେସନ କ'ଣ କରୁଛି, ସିମ୍ପଲ ପ୍ରେଜେଣ୍ଟରେ କ'ଣ କ'ଣ ରୁଲ୍ ସବୁ ରହିଛି, ତାକୁ ଦେଖିଲ। ତାପରେ ବହିକୁ ଧୀରେ ବନ୍ଦ କରି ସାଇଡ୍ କରିଦେବ। ନିଜର ଲାପଟପ୍ କିମ୍ବା ମୋବାଇଲ କିମ୍ବା ଯାହା ବି ହଉ, ମକ୍ ଦେବା ପାଇଁ ଖୋଲିଲ, ହେଲା। ଯେତେବେଳେ ଖୋଲିଲ, ଟେକ୍ସଟ ବୁକ୍, ବହୁତ ପ୍ରକାର ପ୍ଲାଟଫର୍ମ ଅଛି, ତମେ ଦେଇପାରିବ, କିମ୍ବା ମତେ ଯଦି ପ୍ରିଫରେନ୍ସ ଦେବ, ମୁଁ ବହୁତ ସୁନ୍ଦର ସୁନ୍ଦର ତମକୁ କ୍ୱେଶ୍ଚନ ବନେଇକି ବି ଦେଇପାରିବି ଏକ୍ଜାମ ପ୍ରିପାରେସନ ପାଇଁ। ତ ତମେ କ'ଣ କରିବ ନା, ଗୋଟେ ମକ୍ର ପ୍ଲାଟଫର୍ମ ଖୋଲିଲ, ଓନ୍ଲି ଟେନ୍ସ ଉପରେ ଯେତିକି କ୍ୱେଶ୍ଚନ ଆସିବ ପୁରା line by line by line by କରିଚାଲିଲ। ଯୋଉଠି ନ କରିପାରିଲ ବା ଯୋଉ କ୍ୱେଶ୍ଚନଟା ତମକୁ ରୁଲ ବାହିରେ ଲାଗିଲା, ତମେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ରଖିଥିବ, ସେଇ ଇମ୍ପୋର୍ଟାଣ୍ଟ ନୋଟ୍ର ଏକ୍ସେପସନ ଯଦି ରୁଲ କିଛି ଆସିଲା, ତାକୁ ଲେଖିଲ। ତମ ଖାତାରେ ସେଇ ଏକ୍ସେପସନାଲ ରୁଲଟାକୁ ହିଁ ଲେଖିବ, ଓନ୍ଲି ସେଇ ଏକ୍ସେପସନାଲ ରୁଲକୁ ହିଁ ଲେଖିଲ। ଲେଖି ସାରିଲ, ମକ୍ ତାପରେ ଆନାଲିସିସ୍ କଲ, 1, 2, 3, 50ରୁ କେତେ ରହିଲା ତମର, ଯାହା ବି ରହିଲା ଏକ୍ସେଟ୍ରା। ଫାର୍ଷ୍ଟ ଟାଇମ୍ ତମର ବହୁତ କମ୍ ରହିବ, ମୁଁ ଜାଣିଛି, କାରଣ ଫାର୍ଷ୍ଟ ଟାଇମ୍ ମକ୍ରେ ବୁଝିପାରନ୍ତିନି, ଟାଇମ୍ ମ୍ୟାନେଜମେଣ୍ଟ ହୁଏନି, ଟାଇମ୍ ପଳେଇଯାଏ, ଜଣା ପଡ଼େନି। ଦେନ୍ ସେକେଣ୍ଡରେ ଟିକେ ଇମ୍ପ୍ରୁଭ୍ କରିବ, ଥାର୍ଡରେ ବି ଟିକେ ଇମ୍ପ୍ରୁଭ୍ କରିବ, ଦେନ୍ ଫୋର୍ଥ ବା ସିକ୍ସ ବେଳକୁ ତମେ ପୁରା ଷ୍ଟାବିଲାଇଜ ହେଇଯାଇଥିବ। ମିନିମମ୍ ତମେ 3 ମନ୍ଥ କି 4 ମନ୍ଥ ମକ୍ ଖାଲି ପ୍ରାକ୍ଟିସ୍ କରି ଚାଲ, ତମର ଦେଖ ଟାଇମ୍ ମ୍ୟାନେଜମେଣ୍ଟ ଆଉ କ୍ୱେଶ୍ଚନ ସହିତ ତମେ ରିଲେଟେଡ୍ ହେଇଯିବ ପୁରା, କି ଏଇ କ୍ୱେଶ୍ଚନଟାକୁ ଆମେ ଏଇ ଟାଇପ୍ରେ ହ୍ୟାଣ୍ଡେଲ କରିବା, ଏଇ କ୍ୱେଶ୍ଚନକୁ ଏଇ ଟାଇପ୍ରେ ହ୍ୟାଣ୍ଡେଲ କରିବା। ତମେ କ୍ୱେଶ୍ଚନ ସହ ପୁରା ରିଲେଟେଡ୍ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ଗର୍ଲସ, ବୁଝିପାରୁଛ ନା? ଆଚ୍ଛା ଦେଖ, ଏଇଟା ତ ସବୁ କହିଲି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଲା, ପାର୍ଟ ଅଫ ସ୍ପିଚ ରହିଲା, କଞ୍ଜକ୍ସନ ବି ରହିଲା, ପ୍ରିପୋଜିସନ ବି ରହିଲା, ଆର୍ଟିକଲ, ଦେନ୍ ମୋଡାଲ୍ସ। ଇଏ ତ ଗଲା। ଆସିଲା କେମିତି କେମିତି କ'ଣ ସବୁ ଟ୍ୟାକେଲ କରିବା। ଆଚ୍ଛା, ଏଇ ଯୋଉ ସବଜେକ୍ଟ ଭର୍ବ, ଫାର୍ଷ୍ଟ ଯୋଉ ଆମର ତିନିଟା ମେଜର ଦେଖିବା, subject, verb agreement, tense and voice, then ରହିଲା ଆର୍ଟିକଲ ଆଣ୍ଡ ପ୍ରିପୋଜିସନ। ଆକୁ କେମିତି କମନ ଏରର ଟାଇପ କରାଯାଏ ଦେଖ। ଫାର୍ଷ୍ଟ ଷ୍ଟେପ୍ 1 କ'ଣ ନା, read the sentence completely. ପ୍ରଥମେ କ'ଣ କରିବା ନା, ସେଣ୍ଟେନ୍ସକୁ କମ୍ପ୍ଲିଟଲି ପଢିବା। କିଛି କିଛି ବୁଝିବା ଦରକାର ନାହିଁ, ଡାଇରେକ୍ଟ କ'ଣ କରିବାରେ ପଢିବା, ହେଲା।